ଜୟ ସାଇରାମ। ଆଜିକାର ସାଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ହେଉଛି, ସାଇବାବା ଦାସଗଣୁ ମହାରାଜଙ୍କୁ କ'ଣ କହି ସମ୍ବୋଧନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ସାଇବାବା ଦାସଗଣୁ ମହାରାଜଙ୍କୁ କ'ଣ କହି ସମ୍ବୋଧନ କରୁଥିଲେ? ଏହାର ଉତ୍ତର ହେଉଛି, ବାବା ଦାସଗଣୁଙ୍କୁ ଖାଲି ଗଣୁ କହି ଡାକୁଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, କାହାକୁ ବାବା ନିଜର ହଲୁଥିବା ଦାନ୍ତକୁ ଉପାଡ଼ି ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, କାହାକୁ ବାବା ନିଜର ହଲୁଥିବା ଦାନ୍ତକୁ ଉପାଡ଼ି ଦେଇଥିଲେ? ଏହାର ଉତ୍ତର ହେଉଛି, ସେ ଶ୍ରୀମତୀ କାଶୀବାଇଙ୍କୁ ନିଜର ଦାନ୍ତ ଉପାଡ଼ି ଦେଇଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ବାସୁଦେବ ଆନନ୍ଦ ସାଇଙ୍କ ପାଇଁ ଦେଇଥିବା ନଡ଼ିଆଟିକୁ ପୁଣ୍ଡଲିକ ରାଓ କ'ଣ କରିଥିଲେ? ପ୍ରଶ୍ନଟି ଆଉ ଥରେ, ବାସୁଦେବ ଆନନ୍ଦ ସାଇଙ୍କ ପାଇଁ ଦେଇଥିବା ନଡ଼ିଆଟିକୁ ପୁଣ୍ଡଲିକ ରାଓ କ'ଣ କରିଥିଲେ? ପୁଣ୍ଡଲିକ ରାଓ ଅଜାଣତରେ ଚୂଡ଼ାରେ ନଡ଼ିଆକୁ ମିଶାଇ ଖାଇ ଦେଇଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ବାବାଙ୍କୁ ଦର୍ଶନ କରୁଥିଲା ବେଳେ କାହାକୁ ଦେଖି ନାନା ସାହେବ ଚାନ୍ଦୋରକର ଉଦ୍ବେଳିତ ହୋଇପଡ଼ିଥିଲେ? ପ୍ରଶ୍ନଟି ଆଉ ଥରେ, ବାବାଙ୍କୁ ଦର୍ଶନ କରୁଥିବା ବେଳେ କାହାକୁ ଦେଖି ନାନା ସାହେବ ଚାନ୍ଦୋରକର ଉଦ୍ବେଳିତ ହୋଇପଡ଼ିଥିଲେ? ନାନା ସାହେବ ଚାନ୍ଦୋରକର ବିଜାପୁରର ଜଣେ ସୁନ୍ଦରୀ ମହିଳାଙ୍କୁ ଦେଖି ଉଦ୍ବେଳିତ ହୋଇପଡ଼ିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଗୟା ପଣ୍ଡା ଶିରିଡ଼ିରେ ସାଇଙ୍କୁ ଦର୍ଶନ କରିବାକୁ ଗଲାବେଳେ କାହାଠାରୁ ବାବାଙ୍କର ଚିତ୍ରପଟ ଗ୍ରହଣ କରିଥିଲେ? ପ୍ରଶ୍ନଟି ଆଉଥରେ, ଗୟା ପଣ୍ଡା ଶିରିଡ଼ିରେ ସାଇଙ୍କୁ ଦର୍ଶନ କରିବାକୁ ଗଲାବେଳେ କାହାଠାରୁ ବାବାଙ୍କର ଚିତ୍ରପଟ ଗ୍ରହଣ କରିଥିଲେ? ସେ ଶ୍ୟାମାଙ୍କ ଠାରୁ ବାବାଙ୍କର ଚିତ୍ରପଟ ଗ୍ରହଣ କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ମାଧବରାଓ ନାଗପୁର, ଗୋଆଲିୟର, କାଶୀ ଓ ଗୟା ଯିବା ପାଇଁ ନନ୍ଦରାମ ମାରୁଆଡ଼ି ଠାରୁ କେତେ ଟଙ୍କା କରଜ ଆଣିଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ମାଧବରାଓ ବା ଶ୍ୟାମା ନାଗପୁର, ଗୋଆଲିୟର, କାଶୀ ଓ ଗୟା ଯିବା ପାଇଁ ନନ୍ଦରାମ ମାରୁଆଡ଼ି ଠାରୁ କେତେ ଟଙ୍କା କରଜ ଆଣିଥିଲେ? ସେ ନନ୍ଦରାମ ମାରୁଆଡ଼ି ଠାରୁ 100 ଟଙ୍କା କରଜ ଆଣିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ବାବାଙ୍କ ଦେହାନ୍ତ ପରେ ତାଙ୍କର କ୍ରିୟାକର୍ମ କିଏ ସମ୍ପାଦନ କରିଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କ ଦେହାନ୍ତ ପରେ ତାଙ୍କର କ୍ରିୟାକର୍ମ କିଏ ସମ୍ପାଦନ କରିଥିଲେ? ଏହାର ଉତ୍ତର ହେଉଛି, ବାଲା ସାହେବ ଭଟ୍ଟ ବାବାଙ୍କର ଦେହାନ୍ତ ପରେ ତାଙ୍କର କ୍ରିୟାକ୍ରମ କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବାଙ୍କ ଶେଷ ନିଶ୍ୱାସ କାହା କୋଳରେ ହୋଇଥିଲା? ପ୍ରଶ୍ନଟି ଆଉଥରେ, ବାବାଙ୍କ ଶେଷ ନିଶ୍ୱାସ କାହା କୋଳରେ ହୋଇଥିଲା? ବାବାଙ୍କ ଶେଷ ନିଶ୍ୱାସ ବାୟାଜୀ ବା ଅପ୍ପା କୋଟେଙ୍କ କୋଳରେ ହୋଇଥିଲା। ଆଜିକାର ନବମ ପ୍ରଶ୍ନ, ଚଭାଡ଼ି ଶୋଭାଯାତ୍ରାରେ କିଏ ବାବାଙ୍କର ବାମ ହାତ ଧରୁଥିଲେ? ପ୍ରଶ୍ନଟି ଆଉଥରେ, ଚଭାଡ଼ି ଶୋଭାଯାତ୍ରାରେ କିଏ ବାବାଙ୍କର ବାମ ହାତ ଧରୁଥିଲେ? ଏହାର ଉତ୍ତର ହେଉଛି, ତାତ୍ୟା ବାବାଙ୍କର ବାମ ହାତ ଧରୁଥିଲେ। ଆଜିକାର ଦଶମ ପ୍ରଶ୍ନ, ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ହୋଇଥିଲା ବାବା ଯେତିକି ଟଙ୍କା ଦକ୍ଷିଣା ନିଅନ୍ତି ତାହାର କେତେ ଗୁଣା ଫେରାଇ ଦିଅନ୍ତି? ପ୍ରଶ୍ନଟି ଆଉଥରେ, ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ହୋଇଥିଲା ବାବା ଯେତିକି ଟଙ୍କା ଦକ୍ଷିଣା ନିଅନ୍ତି ତାହାର କେତେ ଗୁଣା ଫେରାଇ ଦିଅନ୍ତି? ଏହାର ଉତ୍ତର ହେଉଛି, ବାବା 10 ଗୁଣା ଫେରାଇ ଦିଅନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରିବେ ଓ ସେୟାର କରିବେ। ଧନ୍ୟବାଦ।